ଆଜି କମ୍ପିବ କଳିଙ୍ଗ। ବିଶ୍ୱକପ୍ର ଚାରିଟି ମହାମୁକାବିଲା। ଦିନ 1ଟାରେ ମୁହାଁମୁହିଁ ହେବେ ମାଲେସିଆ ନ୍ୟୁଜିଲାଣ୍ଡ, 3ଟାରେ ନେଦରଲାଣ୍ଡ ଚିଲି, 5ଟାରେ ସ୍ପେନ୍ ଆଉ ଇଂଲଣ୍ଡ ଟକ୍କର। ସନ୍ଧ୍ୟା 7ଟାରେ ମୁହାଁମୁହିଁ ହେବେ ଭାରତ ଆଉ ୱେଲ୍ସ। ଇଣ୍ଡିଆ ମ୍ୟାଚ୍ ଦେଖିବାକୁ ଓଡ଼ିଶାରେ ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ। ଦ୍ୱିତୀୟ ଦିନରେ ରେସଲରଙ୍କ ଆନ୍ଦୋଳନ। ଦିଲ୍ଲୀର ଯନ୍ତର ମନ୍ତରରେ ଏକାଠି ହେଲେ ରେସଲର। ରେସଲିଂ ଫେଡେରେସନରେ ଅନୈତିକ କାମର ପର୍ଦ୍ଦାଫାଶ। ମାନସିକ ଆଉ ଶାରୀରିକ ନିର୍ଯାତନା ଦିଆଯାଉଥିବା ଅଭିଯୋଗ। ସଭାପତି ତଥା ବିଜେପି ସାଂସଦ ବ୍ରିଜଭୂଷଣ ଶରଣ ସିଂଙ୍କ ବିରୋଧରେ ଆଣିଲେ ଯୌନ ନିର୍ଯାତନା ଅଭିଯୋଗ। ସେପଟେ ମହିଳା 72 ଘଣ୍ଟା ମଧ୍ୟରେ ରିପୋର୍ଟ ଦେବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ରାଜ୍ୟରେ ପୁଣି ଆରମ୍ଭ ହେଲା କରୋନା ଟିକାକରଣ। ସବୁ ଜିଲ୍ଲା, ସହରାଞ୍ଚଳ, ଗୋଷ୍ଠୀ ଏବଂ ପ୍ରାଥମିକ ଡାକ୍ତରଖାନାରେ ଦିଆଯାଉଛି ଭ୍ୟାକ୍ସିନ୍। ବୁଷ୍ଟର ଡୋଜ୍କୁ ଫୋକସ୍। ଟିକା ନେଇ ସୁରକ୍ଷିତ ରହିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ରାଜଧାନୀରେ ଦିଆଯାଉଛି କୋଭିସିଲ୍ଡ। ମହିଳା କ୍ରିକେଟର ରାଜଶ୍ରୀ ସ୍ୱାଇଁ ମୃତ୍ୟୁ ଘଟଣା। ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିବା ଉଲ୍ଲେଖ। ମୃତ୍ୟୁ ପରେ ଦେହରେ କ୍ଷତ ଚିହ୍ନ। ଅଧିକ ତଦନ୍ତ ପାଇଁ ଭିସେରା ରିପୋର୍ଟକୁ ଅପେକ୍ଷା। ମାଲକାନଗିରି ମୋଟୁ ବନାଞ୍ଚଳରୁ ବାଘଛାଲ ଜବତ। ଆନ୍ଧ୍ରକୁ ବିକ୍ରି ପାଇଁ ନେଉଥିବା ବେଳେ ଧରିଲା ବନ ବିଭାଗ। 3 ଜଣ ଗିରଫ, କୋର୍ଟ ଚାଲାଣ। ଅଧିକ ତଦନ୍ତ ଆରମ୍ଭ। ବାଘଛାଲର ଲମ୍ବ 1.13 ମିଟର। ନ୍ୟୁଜିଲାଣ୍ଡରେ ରାଜନୈତିକ ସଙ୍କଟ। ପ୍ରଧାନମନ୍ତ୍ରୀ ପଦ ଛାଡ଼ିବେ ଜେସିଣ୍ଡା ଆର୍ଡର୍ନ। ଆସନ୍ତା ମାସ ଆରମ୍ଭରୁ ଦେବେ ଇସ୍ତଫା। ଆଉ ଲଢ଼ିବେ ନାହିଁ ନିର୍ବାଚନ। ରାଜନୀତିରୁ ନେବେ ସନ୍ନ୍ୟାସ। ଅକ୍ଟୋବର 14ରେ ସାଧାରଣ ନିର୍ବାଚନ।